ଭାରତୀୟ ରେଳବାଇ ଅନଲାଇନ ଟିକେଟ ବୁକିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିଛି। ରେଳବାଇ ବୋର୍ଡ ଯାତ୍ରୀମାନଙ୍କ ପାଇଁ ନୂତନ ଟିକେଟ ବୁକିଂ ନିୟମ ଘୋଷଣା କରିଛି। ଏହି ନିୟମ 1 ଅକ୍ଟୋବର 2025ରୁ ଲାଗୁ ହେବ। ତେବେ ଏହି ନିୟମ କେବଳ ସେହି ଲୋକମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନଙ୍କର ଆଧାର ଯାଞ୍ଚ କରାଯାଇଛି। ସେମାନେ ରିଜର୍ଭେସନ ଖୋଲିବା ପରେ ପ୍ରଥମ 15 ମିନିଟ ପାଇଁ ଅନଲାଇନ ଟିକେଟ ବୁକ୍ କରିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ନିୟମ IRCTC website ଏବଂ ମୋବାଇଲ ଆପ୍ ଉଭୟରେ ଲାଗୁ ହେବ। ରେଲୱେର ପ୍ରାଧିକୃତ ଏଜେଣ୍ଟମାନେ ରିଜର୍ଭେସନ ଖୋଲିବାର ପ୍ରଥମ 10 ମିନିଟ ପାଇଁ ଟିକେଟ ବୁକ୍ କରିପାରିବେ ନାହିଁ। କିପରି କାମ କରିବ ନୂଆ ନିୟମ? ଉଦାହରଣ ସ୍ୱରୂପ, ଯଦି ଜଣେ ଯାତ୍ରୀ ନଭେମ୍ବର 15 ତାରିଖରେ ଟିକେଟ ବୁକ୍ କରିବାକୁ ଚାହାନ୍ତି, ତେବେ ବୁକିଂ ୱିଣ୍ଡୋ 16 ସେପ୍ଟେମ୍ବର ଦିନ 12ଟା 20ରେ ଖୋଲିବ। 12ଟା 20ରୁ 12ଟା 35 ମଧ୍ୟରେ କେବଳ ଆଧାର ଯାଞ୍ଚିତ IRCTC account ଥିବା ଉପଭୋକ୍ତାମାନେ ଏହି ଟ୍ରେନ ପାଇଁ ଟିକେଟ ବୁକ୍ କରିପାରିବେ। ଆଧାର ପ୍ରମାଣୀକରଣ ବିନା କୌଣସି ବୁକିଂ ସମ୍ଭବ ହେବ ନାହିଁ। ଆଧାର ଯାଞ୍ଚ ବାଧ୍ୟତାମୂଳକ। ଏହା ପ୍ରଥମ ଥର ନୁହେଁ ଯେ ଆଧାର ପ୍ରମାଣୀକରଣକୁ ଟ୍ରେନ ଟିକେଟ ବୁକିଂ ସହିତ ସଂଯୋଗ କରାଯାଇଛି। ଜୁଲାଇ 2025ରେ ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଅନଲାଇନରେ ତତ୍କାଳ ଟିକେଟ ବୁକ୍ କରିବା ପାଇଁ ଆଧାର ଯାଞ୍ଚିତ IRCTC account ରଖିବା ବାଧ୍ୟତାମୂଳକ କରିଥିଲା। ଆଧାର ପ୍ରମାଣୀକରଣ ନଥିବା ଉପଭୋକ୍ତାମାନଙ୍କୁ IRCTC website ଏବଂ ମୋବାଇଲ ଆପ୍ ମାଧ୍ୟମରେ ତତ୍କାଳ ଟିକେଟ ବୁକ୍ କରିବାରୁ ବାରଣ କରାଯାଇଥିଲା। ଯାତ୍ରୀମାନଙ୍କୁ କଣ କରିବାକୁ ପଡ଼ିବ? ଅସୁବିଧା ଏଡ଼ାଇବା ପାଇଁ ଯାତ୍ରୀମାନେ ଅକ୍ଟୋବର 1 ପୂର୍ବରୁ ସେମାନଙ୍କର ଆଧାର ନମ୍ବରକୁ ସେମାନଙ୍କର IRCTC account ସହିତ ଲିଙ୍କ କରିବାକୁ ପଡ଼ିବ। ନୂତନ ନିୟମ ବିଶେଷ କରି ବୁକିଂ ୱିଣ୍ଡୋର ପ୍ରଥମ 15 ମିନିଟ ପାଇଁ ପ୍ରଯୁଜ୍ୟ ହେବ, ଯେତେବେଳେ ଟିକେଟର ଚାହିଦା ସର୍ବାଧିକ ଥାଏ।